ଜିଲ୍ଲାର ଏକଘରିଆ ଗାଁ ରାସ୍ତାରେ ନୂତନ ମଦ ଦୋକାନକୁ ସ୍ଥାନୀୟ ବାସିନ୍ଦା ବିରୋଧ କରିଛନ୍ତି। ବାଙ୍ଗୁରସିଙ୍ଗା ଏବଂ ବଳରାମ ପ୍ରସାଦ ପଞ୍ଚାୟତର ପ୍ରାୟ 5000 ଲୋକ ମଦ ଦୋକାନକୁ ବିରୋଧ କରିବା ସହ ଏକ ରାଲିରେ ଆସି ତହସିଲ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗ୍ରାମବାସୀମାନଙ୍କ ବିରୋଧ ସତ୍ତ୍ୱେ ଗତ କିଛିଦିନ ତଳେ ଏହି ବିଦେଶୀ ମଦ ଦୋକାନ ଖୋଲିଥିବାରୁ ସ୍କୁଲ ଛାତ୍ରଛାତ୍ରୀ ଏବଂ ମହିଳାମାନେ ଚଳପ୍ରଚଳ କରିବା ବିପଦପୂର୍ଣ୍ଣ ହୋଇପଡ଼ିଛି।
ଏଠି ଆମର ସ୍କୁଲ କଲେଜ ଅଛି, ବସ୍ତି ଅଛି, ତେଣୁ ଏଠି ଯିବା ଆସିବା ଦୁଇଟା ଗାଁ ତିନିଟା ଗାଁ ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ଏଠି ପୋଖରୀ ମଧ୍ୟ ଅଛି। ତେଣୁ ଏପଟେ ଯିବା ଆସିବାରେ ମଦ୍ୟପଙ୍କ ଦୌରାତ୍ମ୍ୟ ହେଉଛି, ତେଣୁ ଲେଡ଼ିଜ୍ ଯିବା ଆସିବାରେ ଅସୁବିଧା ଭୋଗ କରୁଛନ୍ତି।
ଏଇ ରୋଡ଼ଟାକୁ ଆମେ ୱାନ୍ ୱେ ରୋଡ଼ ହିସାବରେ ବ୍ୟବହାର କରାଯାଏ। ଯଦି ଯେଉଁ ସାଇଡ଼ରେ ବର୍ତ୍ତମାନ ମଦ କାଉଣ୍ଟରଟା ଖୋଲା ଯାଇଛି, ଏଇ ରୋଡ଼ରେ ବର୍ତ୍ତମାନ ହଜାର ହଜାର ଲୋକ ଯାଉଛନ୍ତି। ଯିବା ଫଳରେ ରାସ୍ତାଘାଟରେ ମଦ ପାନ କରି ଅସୁରକ୍ଷିତ ପୁରା ସମ୍ପୂର୍ଣ୍ଣ ରୂପେ, ନାରୀମାନଙ୍କ ପାଇଁ ଅସୁରକ୍ଷିତ, ଯେକୌଣସି ପର୍ଯ୍ୟଟକ ସ୍ଥଳୀ ପାଇଁ ମଧ୍ୟ ଅସୁରକ୍ଷିତ। ଆମ ପଞ୍ଚାୟତବାସୀ ଏଥିରେ ଆତଙ୍କିତ। ତେଣୁକରି ୟାକୁ ସମ୍ପୂର୍ଣ୍ଣ ରୂପେ ହଟାଯାଉ। କେଉଁଠି ହଟାଯିବ ଆମେ କହିପାରୁନୁ, କିନ୍ତୁ ଏଠୁ ଉଠାଯାଉ। ଆମେ ଚାହୁଁନୁ ଆମ ପଞ୍ଚାୟତରେ ଏଇ ଯେଉଁ ମଦ କାଉଣ୍ଟର ଖୋଲାଯାଉ ବୋଲି।
ସବୁବେଳେ କଲେଜ ପିଲା, ଗାଁ ମହିଳାମାନେ, ତାପରେ ଆମର ଲେବର ସଂଖ୍ୟା ଏ ବାଟେ ସବୁ ଯାଉଛନ୍ତି। ରାତି ପାହିଲେ ଏଠି ଆସିଲେ ପିଇକି ଘରେ ବି ପଇସା ପତ୍ର ଦଉନାହାନ୍ତି, ବହୁତ ବିଶୃଙ୍ଖଳା ଘରେ ବି ଏଇଟା ହବ। ଆଉ ଲୋକମାନେ ବହୁତ ହଇରାଣ ଏଠି ହେବେ। ଝିଅମାନେ ବି ସୁରକ୍ଷିତ ଭାବରେ ଆରାମସେ ସେ ଯାଉଥିଲେ ଗାଁକୁ, କିନ୍ତୁ ଏମାନେ ଏବେ ବି 2 ଦିନ ଭିତରେ ବି ସେମାନେ ଆଉ ଡରୁଛନ୍ତି ବାଡ଼ି ଯିବା ପାଇଁ, କାରଣ ଏମାନେ ମୋଟରସାଇକେଲ ଆଡ଼ି କରିକି ସେମାନେ ଠିଆ ହଉଛନ୍ତି। ଝିଅମାନେ ଏବେ ଆମ ଗାଁରୁ 2ଟା ଝିଅ ଯାଉଥିଲେ, ସେମାନେ ପୁରା ଭୟଭୀତ ହେଇକି ଦପୁଡ଼ିକି ପୁରା ଛକକୁ ବି ପଳେଇଲେ। ଏମାନେ ଏମିତି ଏଠି ବିଶୃଙ୍ଖଳା କରୁଛନ୍ତି। ଆଉ ଏମାନେ ଏଠି ମଦ ଦୋକାନ ସେ ଯୋଉଠି ଦେବା ତ ଆମର କିଛି କହିବାର ନାହିଁ, କିନ୍ତୁ ଏଠି ଆମେ ମଦ ଦୋକାନ ଦେଇ ହଟେଇ ଦେବୁ, ନିଶ୍ଚିନ୍ତ ଭାବରେ ଆମେ ହଟେଇବୁ।
ସେ ଯୋଉ ମଦ କାଉଣ୍ଟର ଗୁଡାକ ହେଇଛି, ସେ ମଦ କାଉଣ୍ଟରର ଲୋକମାନେ ମଦ ପିଇକି, ଅବଶ୍ୟ ଯିଏ ମଦ ଦୋକାନ କରିଛନ୍ତି ସିଏ ଭଲ ହେଇଥାଇ ପାରନ୍ତି, କିନ୍ତୁ ଯୋଉମାନେ କି ମଦ ପିଉଛନ୍ତି, ଭଲ ଲୋକ ହେଲେ ବି ମଦ ପିଇଲା ପରେ ସେମାନଙ୍କର ଇମେଜ ଖରାପ ହେଇଯାଉଛି। ତ ଆମର ଯୋଉ ଝିଅ ବୋହୂ ମାନେ ଏଇପଟ ରାସ୍ତାରେ ଯିବା ଆସିବା କରନ୍ତି, ବିଶେଷ କରି ଆମେମାନେ ବି ହଉ, ଆମେମାନେ ବି ଯାଉଛୁ ନା, ତେଣୁ ଆମେ ନିର୍ଭୟରେ ଏକୁଟିଆ ଯିବା ଆସିବା କରିପାରୁଛୁ। ଯେହେତୁ ମଦ କାଉଣ୍ଟର ହେଇଗଲା, ଆମେ ଏକୁଟିଆ ଏଠି ଯାଇ ଯିବା ଆସିବା କରିପାରିବୁ ନାହିଁ।
ବର୍ତ୍ତମାନ ଯେଉଁ ଗାଁ ରାସ୍ତାରେ ମଦ ଦୋକାନଟି ଖୋଲା ଯାଇଛି, ବିଦେଶୀ ମଦ ଦୋକାନଟି, ସେଇଠୁ ସେ ହଟେଇ ଦିଅନ୍ତୁ, ଅଲଗା କୌଣସି ସୁରକ୍ଷିତ ଜାଗାରେ ନେଇକିନା ଥୁଅନ୍ତୁ, ଯୋଉଟା କି ମାନେ ଝିଅ ବୋହୂଙ୍କ ଉପରେ କିଛି ପ୍ରଭାବ ନ ପଡ଼ିବ, ଅଞ୍ଚଳବାସୀଙ୍କ ଉପରେ କିଛି ପ୍ରଭାବ ନ ପଡ଼ିବ।
ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ।